ତିନି ରାଜ୍ୟ ପାଇଁ ବାଜିଲା ନିର୍ବାଚନୀ ବିଗୁଲ। ଫେବୃଆରୀ ମାସରେ ହେବ ତ୍ରିପୁରା, ମେଘାଳୟ, ନାଗାଲାଣ୍ଡର ବିଧାନସଭା ନିର୍ବାଚନ। ଦୁଇଟି ପର୍ଯ୍ୟାୟରେ ନିର୍ବାଚନ ହେବ। ପ୍ରଥମ ପର୍ଯ୍ୟାୟରେ ତ୍ରିପୁରାରେ ଫେବୃଆରୀ 16 ତାରିଖରେ ମତଦାନ ହେବ। ସେହିପରି ଦ୍ୱିତୀୟ ପର୍ଯ୍ୟାୟରେ ଦୁଇଟି ରାଜ୍ୟ ଯଥା ନାଗାଲାଣ୍ଡ, ମେଘାଳୟରେ ଭୋଟିଂ ହେବ। ତିନି ରାଜ୍ୟର ଫଳାଫଳ ମାର୍ଚ୍ଚ 2 ତାରିଖରେ ଆସିବ। ମୁଖ୍ୟ ନିର୍ବାଚନ କମିଶନ ରାଜୀବ କୁମାର ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛନ୍ତି। ନିର୍ବାଚନ ତାରିଖ ଘୋଷଣା ହେବା ସହ ତିନି ରାଜ୍ୟରେ ଆଚରଣ ସଂହିତା ଲାଗୁ ହୋଇଛି। ମୁଖ୍ୟ ନିର୍ବାଚନ କମିଶନ କହିଛନ୍ତି, ତ୍ରିପୁରା ନିର୍ବାଚନ ପାଇଁ ବିଜ୍ଞପ୍ତି ଜାନୁଆରୀ 21 ତାରିଖରେ ପ୍ରକାଶ ପାଇବ। ନାମାଙ୍କନ ଭରିବାର ଶେଷ ତାରିଖ ଜାନୁଆରୀ 30 ତାରିଖ ରହିଥିଲା ବେଳେ ଫେବୃଆରୀ 2 ତାରିଖ ସୁଦ୍ଧା ନାମାଙ୍କନ ପ୍ରତ୍ୟାହାର କରିପାରିବେ। ତିନି ରାଜ୍ୟ ତ୍ରିପୁରା ତା ସହିତ ମେଘାଳୟ ପାଇଁ ବିଗୁଲ ବାଜି ସାରିଛି। ତ୍ରିପୁରାରେ 60ଟି ରହିଛି ବିଧାନସଭାର ସିଟ୍। ଭାରତୀୟ ଜନତା ପାର୍ଟି ପାଖରେ 36ଟି ଆସନରେ 2018 ନିର୍ବାଚନ ଜିତିଥିଲା। ସିପିଏମ୍ 16ଟି ସିଟ୍ରେ ମଧ୍ୟ ବିଜୟ ହାସଲ କରିଥିଲା। ଅନ୍ୟପଟେ ଆଇପିଏଫ୍ 8ଟି ସିଟ୍ରେ, ଅର୍ଥାତ୍ ତ୍ରିପୁରାରେ 60ଟି ସିଟ୍ରେ କିଏ କେତେ ଆସନରେ 2018ରେ ନିର୍ବାଚନ ଜିତିଥିଲେ, ତାର ଇଏ ହେଉଛି ରହିଛି ପରିସଂଖ୍ୟାନ ଆପଣଙ୍କ ସାମ୍ନାରେ। ଏବଂ ତିନି ରାଜ୍ୟର ବିଗୁଲ ବାଜିଛି, ଯାହା ମୁଖ୍ୟ ନିର୍ବାଚନ କମିଶନ ଆଜି ପ୍ରେସମିଟ୍ରେ ସୂଚନା ଦେଇଛନ୍ତି।